କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ନଦୀ ତଟବନ୍ଧ ଥାନା, ତହସିଲ, ମେଡିକାଲରେ ବିଭାଗୀୟ ଅଧିକାରୀମାନେ ପତାକା ଉତ୍ତୋଳନ କରିଥିଲା ବେଳେ ବ୍ଲକ ପରିସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଡିଓ ଅଭିଜିତ ବିଶ୍ୱନାଥ ସେଠି ସ୍ୱାଗତ ଭାଷଣ ରଖିଥିଲେ। ସେହିପରି ଆଳିସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ସ୍କୁଲ ଅଧ୍ୟକ୍ଷ ଜି ମାଥ୍ୟୁସ୍ ପତାକା ଉତ୍ତୋଳନ କରିଥିଲେ।
ପରିଚୟ ଦେବେ।
ମୁଁ କାନନ ବିହାର ପରିଡ଼ା, ପତ୍ରପୁରର ସରପଞ୍ଚ।
କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ପାଳନ?
ଯାହା ହଉ, ଏ ପବିତ୍ର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯାହା ଆମର ପ୍ରଧାନମନ୍ତ୍ରୀ 12ତମ ଆଜି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ସେଇ ହିସାବରେ ଆମର ମୁଖ୍ୟତଃ ସ୍ୱଚ୍ଛତା ଆଉ ଭାରତବର୍ଷର ଡେଭଲପ୍ ସହିତ ପଞ୍ଚାୟତ ରାଜ ସିଷ୍ଟମ କେମିତି ଉନ୍ନତି ହେବ, ସେ ବିଷୟରେ ସେ କହିସାରିଛନ୍ତି। ଆମର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମର 65 ଗୋଟି ସରପଞ୍ଚ ଆଜି ଦିଲ୍ଲୀ ଯାଇଛନ୍ତି। ତନ୍ମଧ୍ୟରୁ ଆମେ ନଥିବାରୁ ଆମେ ନିଜକୁ ଦୁଃଖୀ ବୋଲି ମନେ କରୁଛୁ। ଆଗାମୀ ଦିନରେ ଏଭଳିଆ କାର୍ଯ୍ୟ କରିବୁ, ଯେମିତି ଆଗାମୀ ଦିନରେ ଯାଇ ଆମେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆୱାର୍ଡ଼ ପ୍ରାପ୍ତ ହେବୁ। ଜୟ ଜଗନ୍ନାଥ। ଯାଉ ସମସ୍ତେ ଖୁସିରେ ରହୁଛନ୍ତି, ଖୁସିରେ ରୁହନ୍ତୁ। ଆଜି ଭଳି ପବିତ୍ର ଜନ୍ମାଷ୍ଟମୀ ସାଙ୍ଗକୁ ଆମର ଏଇ ପବିତ୍ର ତିରଙ୍ଗା ପତାକାର ଧ୍ୱଜା ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଉତ୍ତୋଳନ କରିଥିବାରୁ ବଡ଼ ଖୁସି ଲାଗୁଛି। ଆନନ୍ଦମୟ ଦିନ ଆଜି।
ବିଶ୍ୱବନ୍ତୀ ଦାସଙ୍କ ସଂଯୋଜନାରେ ସଭା କାର୍ଯ୍ୟ ଚାଲୁଥିଲା ବେଳେ ମୁଖ୍ୟ ବକ୍ତା ବିଶ୍ୱମ୍ବର ପାଣି, ଡାଇରେକ୍ଟର ଜୟଶ୍ରୀ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଆଉ ବିକଶିତ ଭାରତର ସ୍ୱପ୍ନକୁ ସାକାର ନିମିତ୍ତ ଆଗାମୀ ପିଢ଼ିର ଭୂମିକା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।